ଟିକିରି ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ହେଉଥିବା ବେଳେ ଏହାର ପର୍ଦ୍ଦାଫାଶ କରିଛି ଟିକିରି ପୋଲିସ। କାଶୀପୁର ବ୍ଲକ ଟିକିରି ପୋଲିସ ଗତ ମାସରେ ଘଟିଥିବା ଦୁଇଟି ଡକାୟତି ଘଟଣାରେ ଡକାୟତ ଦଳର ଚାରି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ମୁଣ୍ଡଳଗୁଡ଼ା ଗ୍ରାମର ରମେଶ ହିଆର, କେଶାକାପଡ଼ି ଗ୍ରାମର ପ୍ରଶାନ୍ତ କୁଲେସିକା, ରାୟଗଡ଼ା ଥାନା ଅନ୍ତର୍ଗତ ବଡ଼ଚେକା ଗ୍ରାମର ପ୍ରଫୁଲ୍ଲ ପାଣି ଏବଂ ଟିକିରି ଥାନା ଅନ୍ତର୍ଗତ ଟିକିରି ଜାମୁଗୁଡ଼ା ସାହିର ଲୋକନାଥ ସାହୁ ବୋଲି ଜଣାଯାଇଛି। ସୂଚନା ଅନୁସାରେ, ଗତ ମାସରେ ଅଭିଯୁକ୍ତମାନେ ବାଙ୍କାମ୍ବ ପଞ୍ଚାୟତ ଉପର କୋଡ଼ିଙ୍ଗା ଗ୍ରାମର ରାମ ସାହୁ ଏବଂ ଟିକିରି ଜାମୁଗୁଡ଼ା ସାହିରେ ରହୁଥିବା ଗୌରୀଶଙ୍କର ଚୌଧୁରୀଙ୍କ ଘରେ ପଶି ପରିବାର ଲୋକଙ୍କୁ ଛୁରୀ, କାତି ଭଳି ମାନାସ୍ତ୍ର ଦେଖାଇ ସୁନା ଅଳଙ୍କାର, ଟଙ୍କା ଏବଂ ମୋବାଇଲ ଲୁଟି ନେଇଥିବାର ଟିକିରି ଥାନାରେ ଏତଲା ହୋଇଥିଲା। ତେବେ ଅଭିଯୋଗ ପାଇବା ମାତ୍ରେ ଟିକିରି ପୋଲିସ ଏହାର ତଦନ୍ତ କରି ଚାରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଲୁଟ୍ ହୋଇଥିବା ନଗଦ 7500 ଟଙ୍କା, 18 ଗ୍ରାମର ସୁନା ଅଳଙ୍କାର, ତିନୋଟି ମୋବାଇଲ ଏବଂ ଅଭିଯୁକ୍ତମାନେ ବ୍ୟବହାର କରିଥିବା ମୋଟରସାଇକେଲକୁ ଜବତ କରିଥିବାର ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ପୋଲିସ ଏସ୍ଡିପିଓ ଆର୍.ଏନ୍. ସେନାପତି ଏବଂ ଟିକିରି ଥାନା ଅଧିକାରୀ ବିଶ୍ୱବନ୍ଦିନୀ ବାଗ ସୂଚନା ଦେଇଛନ୍ତି। ଏଥିରେ ଏସ୍ଆଇ ମନୋଜ ଜେନା, ମହେନ୍ଦ୍ର ହାଂସଦା, ମହେଶ୍ୱର ପାଇକ, ତ୍ରିନାଥ ତଟପାଡ଼ିଆ, ଏଏସ୍ଆଇ ନରେଶ କୁମାର ରାଉଳ ଏବଂ କନେଷ୍ଟବଳ ଉପସ୍ଥିତ ଥିଲେ। ଅଭିଯୁକ୍ତମାନେ ଗତ ସେପ୍ଟେମ୍ବର 21 ତାରିଖ ରାତିରେ ଉପରକୋଡ଼ିଙ୍ଗା ଗ୍ରାମର ରାମ ସାହୁଙ୍କ ଆଜବେଷ୍ଟ ଛାତ କଣା କରି ଘରେ ପଶି ପରିବାର ଲୋକଙ୍କୁ ଭୟଭୀତ କରାଇ ସୁନା କାନଫୁଲ ଏବଂ 20,000 ଟଙ୍କା, ମୋବାଇଲ ଲୁଟି ନେଇଥିବାର ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାର 3 ଦିନ ପରେ ଅର୍ଥାତ୍ 25 ତାରିଖ ରାତିରେ ଅଭିଯୁକ୍ତମାନେ ଅନୁରୂପ ଭାବେ ଟିକିରି ଜାମୁଗୁଡ଼ା ସାହିର ଗୌରୀଶଙ୍କରଙ୍କ ଘରେ ପଶି ସ୍ୱାମୀ ସ୍ତ୍ରୀଙ୍କ ହାତଗୋଡ଼ ବାନ୍ଧି ଏକ ଘରେ ପୁରାଇ ଦେଇ ଗୌରୀଶଙ୍କର ପତ୍ନୀଙ୍କଠାରୁ ସୁନା ଅଳଙ୍କାର ଛଡ଼ାଇ ନେବା ସହ ଦୁଇଟି ମୋବାଇଲ ଏବଂ ଘରେ ଥିବା ଟଙ୍କା ନେଇଯାଇଥିବାର ହିଁ ଆରଦିନ ଥାନାରେ ଅଭିଯୋଗ ହୋଇଥିଲା। ଟିକିରି ଥାନା ଅଞ୍ଚଳରେ 5 ଦିନ ମଧ୍ୟରେ ଦୁଇଟି ଲୁଟ୍ ଘଟଣା ପୋଲିସର ନିଦ ହଜାଇ ଦେଇଥିଲା। ଟିକିରି ଥାନା ଅଧିକାରୀ ବିବି ବାଗଙ୍କ ନେତୃତ୍ୱରେ ପୋଲିସ ଟିମ୍ ଛାନଭିନ୍ କରି ଚାରି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଏହି ଘଟଣାରେ ଟିକିରି ଥାନାର କେସ୍ ନମ୍ବର 191/24 ଏବଂ 193/24ରେ ମାମଲା ରୁଜୁ କରାଯାଇଥିବାର ସୂଚନା ମିଳିଛି।
ଉପର କୋଡ଼ିଙ୍ଗାର ରାମ ସାହୁଙ୍କ ଘରେ ଡକାୟତି ହୋଇଥିଲା। ତାର 4 ଦିନ ପରେ 25 ସେପ୍ଟେମ୍ବରରେ ଆମର ଜାମୁଗୁଡ଼ାର କମ୍ପ୍ଲେନାଣ୍ଟ ନିରୁପମା ଚୌଧୁରୀଙ୍କ ଘରେ 5ରୁ 6 ଜଣ ଦୁର୍ବୃତ୍ତ ପଶି ତାଙ୍କୁ ଅଟକ ରଖି ତାଙ୍କର ସୁନା ଚେନ୍, ଇୟରିଂ ସବୁ ଚୋରି ଡକାୟତି କରି ନେଇଥିଲେ ବୋଲି ଟିକିରି ଥାନାରେ ରିପୋର୍ଟ ହୋଇଥିଲା। ଏହାକୁ ଭିତ୍ତି କରି ଏସ୍ପି ରାୟଗଡ଼ାଙ୍କର ମନିଟରିଂରେ ଆଇଆଇସି ଟିକିରିଙ୍କର ନେତୃତ୍ୱରେ ଦୁଇ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଏବଂ ଅନ୍ୟ ଟିମ୍ମାନଙ୍କୁ ନେଇ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ସେ ମାସେ ଧରି ଏହାର ଇନଭେଷ୍ଟିଗେସନ୍ କରୁଥିଲେ। ଗତ 4 ଦିନ ତଳେ ଆମର ସାଇବର ଟିମ୍ର କିଛି କ୍ଲୁ ମିଳିଥିଲା ଆମକୁ ସାଇବର ସେଲ୍ ରାୟଗଡ଼ାରୁ। ତାକୁ ଆଧାର କରି ଆମେ ଦୁଇଟି କେସ୍ ଡିଟେକ୍ସନ୍ କରିବାରେ ସଫଳ ହେଇଛୁ। ଏଥିରେ ଛଅ ଜଣ ଅଭିଯୁକ୍ତ ମଧ୍ୟରୁ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେମାନଙ୍କ ଠାରୁ ଆମେ ଡକାୟତି ହୋଇଥିବା ମଙ୍ଗଳସୂତ୍ର, ଯେଉଁଟାକି ତେଲୁଗୁ କମ୍ୟୁନିଟିର ଗୋଟେ ମୂଲ୍ୟବାନ ଜିନିଷ, ତାଙ୍କର ଇୟର ରିଙ୍ଗ ଏବଂ ଉପର କୋଡ଼ିଙ୍ଗାରୁ ଚୋରି ହୋଇଥିବା ଗୋଟିଏ ଇୟର ରିଙ୍ଗ, ମଙ୍ଗଳସୂତ୍ରର ଦୁଇଟି ଲକେଟ୍ ଉଦ୍ଧାର ହୋଇଛି। ତା ସହିତ ଡକାୟତି ହୋଇଥିବା ମୋବାଇଲ ଫୋନ୍ଟି ମଧ୍ୟ ଉଦ୍ଧାର ହୋଇଛି।
ନା ରାମ ସାହୁ ଆଜ୍ଞା, ମାଙ୍କାମ ପଞ୍ଚାୟତ, ଟିକିରି ଥାନା। ଆଉ ମୋର୍ ଘରେ ଦୁର୍ବୃତ୍ତମାନେ ଆସିକରି ରାତି 10ଟା ଅଧେ ସମୟରେ ଘର ଟିଣ ଭାଙ୍ଗିକରି ଘରେ ପଶିଗଲେ। ଘରେ ପଶିକରି ଖଟରେ ଚାପିଦେଲେ। ଚାପିଦେଲା ପରେ ମୋତେ ବନ୍ଧାବନ୍ଦି କରି ଘର ଜିନିଷପତ୍ର ଖୋଜିକରି ସବୁ ନେଇଗଲେ। ତାପରେ ମାର କେଉଁଟା କିଛି ରଖିଛୁ, କେଉଁଠି ରଖିଛୁ କୁହ, ମନେଲେ ମାରିଦେବି ବୋଲି କହିଲେ। ଡର ମାରେ ତୁମେ କିଛି ଭାଙ୍ଗି ନେଇ କହିଲି। ଆମେ ଦୁଇ ସ୍ୱାମୀ ସ୍ତ୍ରୀ ସବୁ ଦେଖ ଅକ୍ଷମିଆ ଲୋକ, ଗୋଡ଼ ହାତ ନାହିଁ ତାର, ଭୈର କାନ ଶୁଭ ନାହିଁ କିଛି। ତାପରେ ଆମକୁ ବାନ୍ଧିଦେଲେ ଆଉ ତାଙ୍କେ ସୁନା ଟଙ୍କା ସବୁ କି ଯାହା ଥିଲା ଲଳି ଖୋଜିକି ନେଇଗଲେ। ଟଙ୍କା 20,000 ଆଉ ମୋବାଇଲ ଦୁଇଟା ଆଉ କାନ ଫୁଲ ଗୋଟେ ନେଇଗଲେ। ଏତିକା ବନ୍ଦ କରିଥିଲେ ଆଜ୍ଞା।
କ'ଣ କରୁଥିଲେ?
ହାତରେ ଗୋଡ଼ରେ ବାନ୍ଧି ବାନ୍ଧି ଦେଇଥିଲେ। ତାପରେ ଖସାଇ ହେଇକରି ଦେଖିଲା ବେଳକୁ ତାଙ୍କେ ତିନିଟା ଗାଡ଼ିରେ ପାସ୍ କଲେ। ମୁଁ ବାଳ ଘର ଗାଡ଼ିକୁ ଦେଖିଲା ଭିତରେ।
ମୋର ଯେଉଁ ଶୁଣ ମୋର
ଟିମ୍କୁ ମୋର ଟିକିରି ଥାନା ପୋଲିସ ବାଲାକୁ ମୋର ଧନ୍ୟବାଦ। ମୋର ଯାହା ମିଳିଥିଲା, ଗୋଡ଼ ହାତ ନେବା ଲୋକ ଗୋଡ଼ ହାତ ଫିଙ୍ଗି ଦେଇଥିଲେ ବାହାରେ ନେଇକରି ଯେହେତୁ ହଇରାଣ କରିଥିଲେ, ମୋତେ ଧନ୍ୟବାଦ ସେତିକି ଦେଲେ, ଜଣାଇଲେ, ଏତିକି ଚିହ୍ନା ପରିଚୟ ଥିଲେ, ମୋତେ ଏତିକି ଧନ୍ୟବାଦ।
ବୋଲି କହିଲେ। ନାଇଁ ବାବା, ମୋ ପାଖରେ କିଛି ନାହିଁ, ଘର ଫର ବାନ୍ଧିଲି, ସବୁ ବିକା ବିକି କରିଦେଲି, ମୋ ପାଖରେ କିଛି ନାହିଁ, ଯାହା ଅଛି ଏତିକି ଏକା ସବୁ ତୁମକୁ ଦେଇଦେବି, ନେଇଯାଅ, ଯାହା ଅଛି ଖୋଜିକି ନେଇଯାଅ କହିଲେ।
କ'ଣ କ'ଣ ନେଲେ ଆପଣଙ୍କ ଠାରୁ? କ'ଣ କ'ଣ ନେଇଛନ୍ତି?
ମୋ ବେକରୁ ମଙ୍ଗଳସୂତ୍ର ଛିଡ଼େଇକି ନେଲେ। ତାପରେ ଦୁଇଟା ମୋବାଇଲ ନେଇଗଲେ ଆଉ ପୂଜା କବୋର୍ଡ଼ରୁ ଯେତିକି ଟଙ୍କା ଥିଲା ଆଉ ଦୋକାନ କବୋର୍ଡ଼ରୁ କେତେ ଟଙ୍କା ଥିଲା, ଯୋଉ ସେଠି ସବୁ ଜାଗାରେ ଗଡ଼ରେଜରେ କେତେ ଥିଲା ସବୁ ବାହାର କରିକି ସବୁ ଖୋଜାଖୋଜି କରି ସବୁ ନେଇଗଲେ।
ପ୍ରାୟ କେତେ ଟଙ୍କା ନେଇଛନ୍ତି?
ବାକି 20ରୁ 25 ହେଇପାରେ, ମୁଁ ତ ଯାଉ ହିସାବ କରିନି, ହିସାବ ତ କରିନି ମୁଁ ଆଉ।
ସୁନା କେତେ? ସୁନା କେତେ?
2 ତୋଳା ଅଧେ, ଏମିତି 3 ତୋଳା ହେବ ପାଖାପାଖି। ସେଇଟା ଟିକିରି ଥାନା IIC madam ଆଉ ଆମର ସବୁ ପୋଲିସ ଟିମ୍, ସବୁ ମାନେ ସବୁ ଯେତିକି ସବୁ ଟିମ୍ ଯାକ ଅଛନ୍ତି, ସବୁ ମୋ ପାଇଁ ବୋଲିକି ବହୁତ ସହଯୋଗ କଲେ, ବହୁତ ଇଏ କଲେ। ଆଉ ରାତି ଦିନ କଷ୍ଟ ପଡ଼ିକି ମ୍ୟାଡ଼ାମ୍ ସବୁ ପିଲାମାନେ ସବୁ ଆମର ଯେତିକି ସୁରକ୍ଷା ଟିମ୍ ଅଛନ୍ତି ସମସ୍ତେ ମୋ ପାଇଁ ବହୁତ ସାହାଯ୍ୟ କଲେ। ମୁଁ ବହୁତ ଖୁସି ଅଛି ଏଇଟା।
ଟିକିରି ରାୟଗଡ଼ାରୁ ଆକାଶମା ନାୟକଙ୍କ ରିପୋର୍ଟ, ଖବର ଟୁଡେ।